ବ୍ରଜରାଜନଗର ଉପନିର୍ବାଚନକୁ ଦେଖି ବିଜେଡି ଯୁବ ଛାତ୍ରଙ୍କ ବୈଠକ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ଯୁବ ସଭାପତି ବ୍ୟୋମକେଶ ରାୟ। ଯୁବ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ ଏବଂ ଦେବୀ ରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ଭର୍ଚୁଆଲ ମାଧ୍ୟମରେ ଅଳକା ମହାନ୍ତିଙ୍କ ସହିତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। କିଭଳି ଉପନିର୍ବାଚନକୁ ଶୃଙ୍ଖଳିତ କରିବା ସହିତ ଭୋଟ ବ୍ୟବଧାନ ବଢ଼ିପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ବିଜେଡିର ବିଜୟ ସୁନିଶ୍ଚିତ ଥିଲେ ବି ଯୁବ ଛାତ୍ରଙ୍କ ନେତୃତ୍ୱ ଭୋଟ ବ୍ୟବଧାନରେ କିଭଳି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ସେ ନେଇ ଆଲୋକପାତ ହୋଇଥିଲା।
ସ୍ୱର୍ଗତ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବ୍ରଜରାଜନଗରରେ ନିର୍ବାଚନ ହେବାକୁ ଯାଉଛି। ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଯୁବ ଏବଂ ଛାତ୍ରମାନଙ୍କର ଜୁମ୍ ଆପ୍ ଜରିଆରେ ମିଟିଂ ରଖିଥିଲୁ ଏବଂ ଏଥିରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ, ଆମର ଯିଏ କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର ଯିଏ ବିଧାୟକ ପ୍ରାର୍ଥିନୀ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଶ୍ରୀମତୀ ଅଳକା ମହାନ୍ତି ମଧ୍ୟ ଯୋଗ ଦେଇଥିଲେ ଏବଂ ସମଗ୍ର ଝାରସୁଗୁଡ଼ା ଜିଲ୍ଲାକୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସମସ୍ତ ପ୍ରମୁଖ ନେତୃବୃନ୍ଦମାନେ ଆଜି ଯୋଗ ଦେଇଥିଲେ ଏବଂ ସମସ୍ତେ ଏକାଠି ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଯେଉଁ ବ୍ରଜରାଜନଗରରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳର ବିଜୟ ଏକ ପ୍ରକାର ସୁନିଶ୍ଚିତ, କିନ୍ତୁ ଆମେ ଗୋଟେ ବିପୁଳ ମାର୍ଜିନ୍ କିଭଳି ଭାବରେ ଆମେ କରିପାରିବୁ, ତାଙ୍କୁ ଆମେ ବିପୁଳ ଭୋଟରେ ଜିତେଇବୁ।